ସୁବର୍ଣ୍ଣପୁରରେ ଆଜି ନୂତନ ଏସ୍ପି ଭାବରେ ଯୋଗଦେଲେ ନାରାୟଣ ନାୟକ। ସୁବର୍ଣ୍ଣପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ସାଧାରଣ ଲୋକଙ୍କୁ ସଠିକ୍ ନ୍ୟାୟ ଓ ଉତ୍ତମ ପୋଲିସ ସେବା ଉପରେ ପ୍ରଥମେ ଗୁରୁତ୍ୱ ଦେବାକୁ ଶ୍ରୀ ନାୟକ କହିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ଦିଗରେ ପୂରା ପ୍ରୟାସ କରାଯିବ ବୋଲି କହିଛନ୍ତି।
କିଛି ଦିନ ତଳେ ଝାରସୁଗୁଡ଼ାରେ ମୁର୍ଶିଦାବାଦ ଲିଙ୍କରେ କିଛି ଆରେଷ୍ଟ ହେଲେ, କିନ୍ତୁ ସୋନପୁର ଜିଲ୍ଲାରେ ତାର କିଛି ଆମେ ତଥ୍ୟ ନାଇଁ ପାଇପାରିଲୁ ବୋଲେ ତାର ଉପରେ କିଛି ଆପଣ ତଦନ୍ତ କରିକି ଆମକୁ
ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ୱିଙ୍ଗ ଗୋଟେ ଅଛନ୍ତି ଯେଉଁମାନେ ଇନକ୍ୱାରି କରୁଛନ୍ତି। ତ ଯଦି ଏଇ ଆମ ସୋନପୁର ଅଞ୍ଚଳରେ କିଛି ସେମିତି ଲିଙ୍କ ବାହାରିବ, ଦେନ୍ it ବି ଏଟାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ତାକୁ ବାହାର କରିବା ପାଇଁ ଏବଂ ଯଦି ସେମାନେ ଇଲିଗାଲି ରହୁଛନ୍ତି ବା କୌଣସି ଇଲିଗାଲ ଆକ୍ଟିଭିଟି ଉପରେ ସେମାନେ ସମ୍ପୃକ୍ତି ଅଛି, ତାହେଲେ ଲିଗାଲ ଷ୍ଟେପ୍ ନିଆଯିବ।
ସାର୍, କିଛି ଦିନ ତଳେ ଆମର ସୋନପୁରରେ ମାନେ ଗୋରୁ ଚାଲାଣ ଉପରେ ବି ତାନେ ବହୁତ ଆଲୋଚନା ହେଇଥିଲା ଆଉ ତା ଲୋକମାନେ ଆରେଷ୍ଟ ବି ହେଇଥିଲେ ସମ୍ବଲପୁରରେ। ତ ଏଥିରେ ପଲିଟିକାଲ ଲୋକଙ୍କର ବି ସଂଶ୍ଳିଷ୍ଟ ଅଛି ବୋଲିକିରି ବି ଅଭିଯୋଗ ମାନେ ଆସିଛି ବିଭିନ୍ନ ଦଳ ତରଫରୁ। ତ ଏଟାର ଉପରେ ଆପଣଙ୍କର କାଣା ପଦକ୍ଷେପ ରହିବ?
ଦେଖନ୍ତୁ, ଯିଏ ଇନକ୍ୱାରି କରୁଛି, ସମଥିଙ୍ଗ ଯଦି କିଛି ଘଟଣା ଘଟିଛି, ଯଦି କିଛି ହାପନିଂ ହେଇଛି, ଯେଉଁମାନେ ଯଦି ଅଲରେଡ଼ି ହାପେଣ୍ଡ ଆପଣ ଯଦି କହୁଛନ୍ତି, ଯଦି ଘଟଣା ହେଇସାରିଛି ଆଉ ସେଟା ଇନକ୍ୱାରି ଷ୍ଟେଜ୍ରେ ଅଛି ବା ଇନଭେଷ୍ଟିଗେସନ୍ ଚାଲିଛି, ତ ଯେଉଁ ୱିଙ୍ଗ ଇନଭେଷ୍ଟିଗେସନ୍ କରୁଛି ସେ ଯଦି ଆମକୁ କିଛି ଆସିଷ୍ଟାନ୍ସ ମାଗିବେ ତ ଆମେ ନିଶ୍ଚିତ ଭାବରେ ଦେବୁ। ଆଉ ଯଦି ସିଏ ତାଙ୍କର କିଛି ମାନେ କୌଣସି ଆଲିଗେସନ୍ କାହା ନାଁରେ ପ୍ରୁଭ୍ ହେଉଛି, କିଛି ଆକ୍ସନ୍ ନେବେ, ଦେନ୍ will support.
Sir, ବୌଦ୍ଧ ଜିଲ୍ଲା ପଡ଼ୋଶୀ ଜିଲ୍ଲା, ସେଟା ହେଉଛି ତାମାନେ ମାଓ ଆଉ ଗଞ୍ଜେଇର ଗନ୍ତାଘର। ଆମର ଜିଲ୍ଲା ପଡ଼ୋଶୀ ଜିଲ୍ଲା, ତାର ରୁଟ୍ ଦେଇକିରି ସବୁବେଳେ ବାଟେ ଯାଉଛେ। କିଛିଟା ହଉଛେ, କିଛିଟା କମି ତାମାନେ ଲୋକାୟତ ହଉଛେ, କିଛି ଓପନ୍ ଆସୁଛେ। ବେଶୀ ହେଲେ କମିଯାଉ, ତାମାନେ ପଳଉଛେ, ଆର୍ କିଛି କମ୍ ହେଲେ ଦେଖା ହଉଛେ। ତରଭା ସୋନପୁର ଦୁଇଟା ରୁଟ୍ ହଉଛେ ତାଙ୍କର ମୁଖ୍ୟ ସଡ଼କ। ତାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ଦେଖନ୍ତୁ, ଘଟଣା ଅଛି ଏଟା ଟ୍ରାନଜିଟ୍ we ବୋଲି ଯଦି ଆପଣ କହୁଛନ୍ତି, ଏଥିରେ ଟ୍ରାନଜିଟ୍ କଲାବେଳେ ପୋଲିସ ନିଶ୍ଚୟ ଡିଟେକ୍ଟ କରୁଛି। ବିଗତ ଦିନମାନଙ୍କରେ ବହୁତ ଗୁଡ଼ାଏ ଡିଟେକ୍ଟ କରିଛି। ମୁଁ ଯେତିକି ମୋର ଇନଫର୍ମେସନ୍ ଅଛି, ବହୁତ ଗୁଡ଼ାଏ କେସ୍ ବି ହେଇଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି, ହ୍ୟୁଜ୍ କ୍ୱାଣ୍ଟିଟି ଗଞ୍ଜା ବି ସିଜ୍ ହେଇଛି। କିନ୍ତୁ what is gone gone. From today onwards ଯଦି କିଛି ସେମିତିଆ ଘଟଣା ଅଛି, I need your cooperation.
Shri Nayak ଏହା ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଅଫିସ ତରଭା ଥାନାରେ ଓଆଇସି, ବଲାଙ୍ଗୀର ସଦର ଥାନାରେ ଭାରପ୍ରାପ୍ତ ଥାନା ଅଧିକାରୀ, ଏସ୍ଡିପିଓ ଭାବେ ମେରାଇନ୍ ଓ କୋଷ୍ଟାଲ ସୁରକ୍ଷା ଦାୟିତ୍ୱ ଏବଂ ସମ୍ବଲପୁର ଡିଆଇଜି ଅଫିସରେ ଖୁବ୍ ଦକ୍ଷତା ଓ ସଫଳତାର ସହ କାର୍ଯ୍ୟ କରିଥିଲେ। ପ୍ରକାଶ ଥାଉ ଯେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ ଆନ୍ଦୋଳନ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ଶ୍ରୀ ନାୟକଙ୍କ ଉଲ୍ଲେଖନୀୟ ଭୂମିକା ରହିଥିବା ବେଳେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା, ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଉପରେ ତାଙ୍କର ପ୍ରାଥମିକତା ରହିବ ବୋଲି ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ତାଙ୍କର ସହାୟତା କାମନା କରିଥିଲେ।
ଯେହେତୁ
ସୋନପୁର ଏକ ତ ପିସଫୁଲ୍ ଏକ ସହର ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କିଛି ଏମିତି ବି ଡିଷ୍ଟର୍ବାନ୍ସ ବି କିଛି ହେଉଛି ଆଉ ଅନ୍ୟାନ୍ୟ ଇଲିଗାଲ ଆକ୍ଟିଭିଟିଜ୍ କିଛି ହେଉଛି। ମୋର ପ୍ରାୟୋରିଟି ରହିବ ସୋନପୁର ଅଞ୍ଚଳର ସମସ୍ତ ଲୋକ ଯେମିତି ନ୍ୟାଚୁରାଲ ଜଷ୍ଟିସ୍ ପାଇଁ ପୋଲିସ ସର୍ଭିସ୍ ଠିକ୍ ଭାବରେ ପାଇବେ, priority first. Second, illegal activity totally ଆମେ କଟ୍ ଡାଉନ୍ କରିବା ପାଇଁ 100% ଟ୍ରାଏ।
ସାର୍।
ସୋନପୁରରେ ଟ୍ରାଫିକ୍ ସମସ୍ୟା ବହୁତ ଇନେ ଅଛି ଆଉ ଇନେ ବହୁତ ଛିନତାଇ ଘଟଣା ବି ମଝିରେ ମଝିରେ ହେଉଛି, ଯେନ୍ଥିର୍ ଲାଗି ବୋଲି ଅନେକ ଥର ସର୍ଭେ ବି ସରିଛେ ଏଇ ଜାଗାରେ ସିସିଟିଭି କ୍ୟାମେରା ମାନେ ଲଗାବାର୍ ଲାଗି, ଯେନ୍ଟାକି ରହିଯାଇଛେ। ଆଉ ସେତାର ଉପରେ ଆପଣଙ୍କର କାଣା ପଦକ୍ଷେପ ରହିବା?
ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଡେଟ୍ ଜଏନ୍ କରିଛି। I will survey, review the matter. ଆଉ ମୁଁ ଭାବୁଛି ଆମେ କିଛି ନିଶ୍ଚିତ ବଳିଷ୍ଠ ଷ୍ଟେପ୍ ନେବୁ, ଯେଉଁଥିରେ କି ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ହେଉ ବା ଛିନତାଇ ସମସ୍ୟା ହେଉ, ଏଟାକୁ ଆମେ ରିଡ୍ରେସ୍ କରିବୁ।
ସୋନପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।